ପାରାଦୀପ ନିର୍ବାଚନ ମଣ୍ଡଳୀ ରାହାମାରେ ମଧ୍ୟ ସିଧାସଳଖ ବିରୋଧୀଙ୍କୁ ଘେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ମିଛ ଅପପ୍ରଚାର କରୁଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହି ଟାର୍ଗେଟ କରିଛନ୍ତି ନବୀନ। ସେଥିପାଇଁ ସେମାନଙ୍କୁ ଚିହ୍ନି ରଖି ଉଚିତ ଜବାବ ଦେବାକୁ ନବୀନ ଆହ୍ୱାନ ଦେଇଛନ୍ତି। ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବାକୁ ସେ ଜନତାଙ୍କୁ ନିବେଦନ କରିଛନ୍ତି। ଏହାସହ ଜୁଲାଇ ମାସରୁ ଇଲେକ୍ଟ୍ରିକ୍ ବିଲ୍ ଆସିବ ନାହିଁ, କାଳିଆ ଯୋଜନା, ବିଏସ୍କେୱାଇ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା ଭଲ କି ନାହିଁ ବୋଲି ପ୍ରଶ୍ନ କରି ମତାମତ ନେଇଥିଲେ। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ନିଜ ଭାଷଣରେ ବିଜେଡି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ କହିବା ସହିତ ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଭାବେ ଶପଥ ନେବେ ବୋଲି ଦୋହରାଇଥିଲେ। ସମାବେଶରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ, ପାରାଦୀପ ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ, ଜଗତସିଂହପୁର ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ସଭାରେ ଉପସ୍ଥିତ ଥିଲେ।
ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଭିଡ଼ରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ?
ଦିନରେ ଲାଭ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଦୁଇ ନମ୍ବର ଆଉ ଗୋଟେ କଥା କହିଛନ୍ତି, ମା ମାନଙ୍କୁ ଗୋଟେ ଯୋଜନା କରିବେ, ସାଙ୍ଗେ ସାଙ୍ଗେ 50,000 ଭାଉଚର ଦେବେ। ଆପଣମାନେ ବୁଝନ୍ତୁ, ତାଙ୍କୁ 15 ଲାଖ ଟଙ୍କା ଦେବେ ବୋଲି 10 ବର୍ଷ ଆଗରୁ କହିଥିଲେ, ଆପଣମାନେ ପାଇଲେ କି? ମିଛ କହିବାରେ ବି ଗୋଟେ ସୀମା ଅଛି। ବଡ ବଡ ନେତାମାନେ ବାହାରୁ ଆସିକି ମିଛ କଥା କହୁଛନ୍ତି। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶା।